ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ ପୂରିଛି 4 ବର୍ଷ। 4 ବର୍ଷର ହିସାବ ଦେବାକୁ ଓଡ଼ିଶା ଆସୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବେଶ ଉତ୍ସାହ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ମୋଦି ଏଟ୍ 4। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସିଧାସଳଖ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ମୋଦି 4 ବର୍ଷର ସଫଳତାର ଯଦି ହିସାବ ଦେବା କଥା, ତାହେଲେ ଆଗକୁ ଆପଣ ବି ଜାଣିଛନ୍ତି ଯେ ବିଧାନସଭା ନିର୍ବାଚନ ଆସୁଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏସବୁକୁ ନ ବାଛି ଓଡ଼ିଶା, କଟକ, ବାଲିଯାତ୍ରା ପଡ଼ିଆ କଣ ପାଇଁ?
ଦେଖନ୍ତୁ, ମୋଦି ନିଶ୍ଚିତ ଭାବରେ ଓଡ଼ିଶାକୁ ବାଛିବା ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଯେଉଁ ପ୍ରଶ୍ନ ଆପଣ କଲେ, ଆଗକୁ ଓଡ଼ିଶା ନିର୍ବାଚନ ଡେରି ଅଛି ଏବଂ ଆଗକୁ ବିଜେପି ଶାସିତ ରାଜ୍ୟ ରାଜସ୍ଥାନରେ ନିର୍ବାଚନ ଅଛି, ଛତିଶଗଡ଼ରେ ନିର୍ବାଚନ ଅଛି, ମଧ୍ୟପ୍ରଦେଶରେ ମଧ୍ୟ ନିର୍ବାଚନ ଅଛି। ଏସବୁ ଛାଡ଼ିକି କାହିଁକି ଓଡ଼ିଶାକୁ ବାଛିଲେ? ନିଶ୍ଚିତ ଭାବରେ ଯେମିତି କର୍ଣ୍ଣାଟକକୁ ମନେ କରାଯାଉଥିଲା ଗେଟୱେ ଟୁ ସାଉଥ, ସେମିତି ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ଗୋଟେ ଗେଟୱେ ଟୁ ଇଷ୍ଟ ବୋଲି ବିଜେପି ମନେ କରୁଛି। ଏବଂ ଗୋଟେ ସମ୍ଭାବନା ଥିବା ରାଜ୍ୟ ଯେଉଁଗୁଡ଼ିକ, ଯେମିତି ବେଙ୍ଗଲ କଥା କୁହନ୍ତୁ, ବେଙ୍ଗଲରେ ମଧ୍ୟ ଦେଖନ୍ତୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଏବେ ସରିଛି। ତେଣୁ ବର୍ତ୍ତମାନ ଗୋଟେ ସମ୍ଭାବନା ସେମାନେ ଗତ ପଞ୍ଚାୟତ ନିର୍ବାଚନ ପରେ ଗୋଟେ ସମ୍ଭାବନା, ଯେଉଁ ବିଜେପି ତୃତୀୟ ସ୍ଥାନରେ ଥିଲା, ରିମୋଟ ଥାର୍ଡ ପୋଜିସନ ବୋଲି ଯେଉଁଟା କୁହାଯାଉଛି ଗତ ସାଧାରଣ ନିର୍ବାଚନ ସମୟରେ, 2014 ସାଧାରଣ ନିର୍ବାଚନ ସମୟରେ, ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ବେଳକୁ ହଉ ବା ବିଜେପୁର ଯଦିଓ ହାରିଗଲା, କିନ୍ତୁ ପୋଜିସନ ତ ଦ୍ୱିତୀୟ ପୋଜିସନ ଅଛି। ତେଣୁ ବର୍ତ୍ତମାନ ବିଜେପି ଥାର୍ଡ ପୋଜିସନରୁ ଦ୍ୱିତୀୟ ସ୍ଥାନକୁ ଆସିବା ଅର୍ଥ ଗୋଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ସମ୍ଭାବନା ଦେଖୁଛନ୍ତି। ଏବଂ ତାଙ୍କର ଦେଖିବେ ଗୋଟିଏ ରୋଡ ମ୍ୟାପ୍ ତିଆରି କରାଯାଇଛି, ବିଜେପିର ଗୋଟେ ରୋଡ ମ୍ୟାପ୍ ହେଇଛି। ଗତ 14 ନିର୍ବାଚନ ପରେ ସେମାନେ ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି 120ଟି ଲୋକସଭା ଆସନକୁ। ଓଡ଼ିଶା ତା ଦେହରେ ରହିଛି, ବେଙ୍ଗଲ ରହିଛି, ଆପଣଙ୍କର ତେଲେଙ୍ଗାନା ରହିଛି, କେରଳ ରହିଛି, ଏସବୁ ପ୍ରାୟ 5-7 ରାଜ୍ୟ ଏବଂ ନର୍ଥ ଇଷ୍ଟ ଏ ରାଜ୍ୟକୁ ମିଶେଇକି ସେମାନେ ଗୋଟେ 120ଟି, ଯୋଉଠିକି ବିଜେପିର ପ୍ରେଜେନ୍ସ ଗୋଟେ ନେଗ୍ଲିଜିବଲ ପ୍ରେଜେନ୍ସ। ଆପଣଙ୍କୁ ଖାଲି ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ ତ୍ରିପୁରାରେ ଯେଉଁ ନିର୍ବାଚନ ହେଲା, ଆପଣ ଆସାମ କୁହନ୍ତୁ, ତ୍ରିପୁରା କୁହନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ବିଜେପିର ପ୍ରେଜେନ୍ସ ଅତ୍ୟନ୍ତ ଦୁର୍ବଳ ଥିଲା। ଏବଂ ତ୍ରିପୁରା ଯଦି ଦେଖିବା, ଗତ ନିର୍ବାଚନ ବେଳେ ସେଠି 13ରେ ଯେଉଁ ନିର୍ବାଚନ ହେଇଥିଲା, ସେଠି 1.5% ମଧ୍ୟ ଭୋଟ ଥିଲା ବିଜେପିର, ଯେଉଁଠିକି ଜଣେ ହେଲେ ମଧ୍ୟ ତାପରେ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ବିଜେପିର ନଥିଲେ। କିନ୍ତୁ ସେଇ ଜାଗାରେ ଯେତେବେଳେ ବିଜେପି ଏବଂ ସେଠି ସବୁଠୁ ଲୋକପ୍ରିୟ ଭାରତବର୍ଷର ବର୍ତ୍ତମାନ ଯେଉଁ ଶାସନ ବ୍ୟବସ୍ଥା ଦେଖିବେ, ସେଠି ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ତ୍ରିପୁରାରେ, ସିଏ ଏଭଳି ଭାବରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ନିଶ୍ଚିତ ଭାବରେ କୁହାଯିବ ଆମ ସମୟରେ ଯେତେ ରାଜନୈତିକ ନେତା ଅଛନ୍ତି ତାଙ୍କର ଲାଇଫ
ମାନେ ବହୁତ ବର୍ଷ ଧରି ତାଙ୍କର ଯୋଉ ଆଧିପତ୍ୟ ରହିଥିଲା ତାକୁ ବି ଦୋହଲାଇ ଦେଲେ।
ନିଶ୍ଚିତ ଭାବରେ
ଏଇଠି ଗୋଟେ ଜିନିଷ ଆସୁଛି, ଠିକ ଅଛି, ଓଡ଼ିଶାକୁ ଟିକେ ଆସିବା। ଏଇ ପରିପ୍ରେକ୍ଷୀରେ ଜାଣିବା ପାଇଁ ଚାହିଁବି ଯେ ତାଙ୍କର ମୂଳ ବାର୍ତ୍ତା କଣ ହେଇଥାଇପାରେ। କୁହା ତ ଯାଉଛି ଯେ 48 ମାସ ବନାମ 48 ବର୍ଷ, କିନ୍ତୁ ତାରି ଭିତରେ ଓଡ଼ିଶା ପ୍ରସଙ୍ଗ ବି ଆସୁଛି। କେମିତି ଦେଖୁଛନ୍ତି ଆପଣ, କଣ
ନିଶ୍ଚିତ ଭାବରେ ଓଡ଼ିଶାକୁ ଦେଖନ୍ତୁ 48, ଏଇଟା ତ ଜଣେ ମୁଁ ପ୍ରଥମେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ପ୍ରଧାନମନ୍ତ୍ରୀ ହିସାବ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସୁଛନ୍ତି, ଲୋକଙ୍କ ମ୍ୟାଣ୍ଡେଟ୍ ପାଇକି ଆସୁଛନ୍ତି, ଲୋକଙ୍କ ନିକଟରେ ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ, ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ। ଏବଂ ପ୍ରତିବର୍ଷ ଲୋକଙ୍କ ନିକଟରେ ତାଙ୍କର ଆଚିଭମେଣ୍ଟ ହଉ ବା ଫେଲର ହଉ, ଯେତେବେଳେ ମୋଦି ଆଜି ତାଙ୍କର ଆଚିଭମେଣ୍ଟ କଥା କହିବାକୁ ଆସୁଛନ୍ତି, ସେହି ସମୟରେ ମଧ୍ୟ ମୋଦି ସ୍ୱୀକାର କରିବା ଦରକାର ଯେ 4 ବର୍ଷ ବିତିଗଲା ତାଙ୍କ ସରକାରର, ଆଉ ଗୋଟିଏ ବର୍ଷ ନିର୍ବାଚନ ପାଇଁ ବାକି ରହିଲା। ଯେଉଁ କଥାକୁ ନେଇ ବିରୋଧୀ ଦଳ ଆଜି ଧାରଣାରେ ବସୁଛନ୍ତି, କଂଗ୍ରେସ ଯେଉଁ ବିଶ୍ୱାସଘାତ ଦିବସ ପାଳନ କରୁଛି, ସେଥିରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଅସତ୍ୟ ଅଛି ବୋଲି ଆମେ କହିପାରିବା ନାହିଁ। କିଛିଟା ତ ନିଶ୍ଚିତ ଭାବରେ ସତ୍ୟତା ରହିଛି। କାରଣ ଗୋଟିଏ ଗ୍ରୀନ୍ ପିକ୍ଚର ମୋଦି ଯେଉଁ ଦେଇଥିଲେ, ଗୋଟେ ଲାଲ ଏକଦମ ଗୋଟେ ଗୋଲାପୀ ଚିତ୍ର, ପ୍ରଗତିର ଯେଉଁ ଗୋଲାପୀ ଚିତ୍ର ଦେଇଥିଲେ, ସେଥିରେ ଯେ 100% ସେ ସଫଳ ହେଇଛନ୍ତି ସେ କଥା ଆଜିର ଦିନରେ କୁହାଯାଇ ନପାରେ। ନିଯୁକ୍ତି କଥା କୁହନ୍ତୁ, ଚାଷୀର ଯେଉଁ ସପୋର୍ଟ ପ୍ରାଇସ୍ କଥା କୁହନ୍ତୁ ଏବଂ କଳାଧନ କଥା କୁହନ୍ତୁ,
ଅନେକ ଗୁଡ଼ାଏ ପ୍ରସଙ୍ଗ ତ ଅଛି ଶ୍ରୀଯୁକ୍ତ ମହାନ୍ତି। ତାରି ଭିତରେ ଆମେ ଯଦି ଓଡ଼ିଶା କଥା ଦେଖିବା, ସବୁବେଳେ କେନ୍ଦ୍ରୀୟ ଅବହେଳା, ଯାହା ବି ପ୍ରଶ୍ନ ପଚରାଗଲେ କୁହାଯାଉଛି ବୈମାତୃକ ମନୋଭାବ କଥା ଆସୁଛି। ତାର ଭିତରେ ଗୋଟେ ବଡ଼ କଥା ଆସୁଛି, ମୋଦି ଯୋଉ ହିସାବ ଦେବେ ସ୍ପେସିଫିକାଲି ଓଡ଼ିଶା କଥା କଣ କହିପାରନ୍ତି, ଯାହା ଅନୁଦାନ ଦିଆଯାଇଛି, ବିକାଶମୂଳକ କାର୍ଯ୍ୟ କରାଯାଇଛି।
ଇଏ ଗୋଟିଏ ଆଞ୍ଚଳିକ ଦଳମାନଙ୍କର ସବୁଠୁ ବଡ଼ ଅସ୍ତ୍ର ହେଉଛି, ସବୁ ଆଞ୍ଚଳିକ ଦଳ ଯେ ସେମାନେ କେନ୍ଦ୍ର ଅବହେଳା ନ କହିଲେ ଏଠି ରାଜନୀତି କରିପାରିବେ ନାହିଁ। ବିଜେପି ହଉ, ଓଡ଼ିଶାରେ ବିଜେଡି ହଉ ବା ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି, ତାଙ୍କର ମେଣ୍ଟାଲିଟି ଯେମିତି ପାକିସ୍ତାନରେ ଯିଏ ରାଜନୀତି କରିବ ସେ ଭାରତ ବିରୋଧୀ ଆଭିମୁଖ୍ୟ ଯଦି ନ ରଖିବ ସେ ତିଷ୍ଠି ପାରିବ ନାହିଁ। ତେଣୁ ଭାରତରେ ମଧ୍ୟ ଶାସନ ବ୍ୟବସ୍ଥା ଦେଖିବ ଗୋଟେ କଠୋର ପାକିସ୍ତାନ ବିରୋଧୀ, ଏଇ ଗୋଟିଏ ଗତାନୁଗତିକ ଧାରା।
ତା ଅର୍ଥ ନୁହେଁ ଯେ ଓଡ଼ିଶାକୁ ଏକଦମ ଅଜାଡ଼ି ପକେଇଛନ୍ତି ସମସ୍ତେ, ଓଡ଼ିଶାକୁ ଯେ ଓଡ଼ିଶା ଅବହେଳିତ ହେଇନି ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଓଡ଼ିଶା ଯେଉଁ ସମସ୍ୟା ରହିଛି, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସମସ୍ୟା ରହିଛି ଏବଂ ଯେଉଁ ଡିମାଣ୍ଡ ବର୍ତ୍ତମାନ ଓଡ଼ିଶା କରୁଛି, ଯଦି ମୋଦିଙ୍କର ଯେତେବେଳେ ପ୍ରଥମେ ଶାସନ ବ୍ୟବସ୍ଥାକୁ ଆସିଲେ ଏବଂ ନିର୍ବାଚନ ପୂର୍ବରୁ ଆପଣଙ୍କର ମନେ ଥିବ କୁହାଯାଉଥିଲା ଯଦି ଇଷ୍ଟର ବିକାଶ ନ ହେବ, ଯେମିତି ପଶ୍ଚିମ ତଟର ପଶ୍ଚିମ ପାର୍ଶ୍ୱର ବିକାଶ ହେଇଛି ଭାରତବର୍ଷର, ତାହେଲେ ସେଇଭଳି ଭାବରେ ଓଡ଼ିଶା ଭାରତବର୍ଷର ପୂର୍ବ ପଟକୁ ମଧ୍ୟ, ପୂର୍ବ ତଟକୁ ମଧ୍ୟ ପଶ୍ଚିମ ସହିତ ସମକକ୍ଷ କରିବାକୁ ପଡ଼ିବ।
ନାଇଁ, ଯୋଉ ପୂର୍ବ ତଟ କଥା ଆପଣ କହୁଛନ୍ତି, ଆପଣଙ୍କୁ ବି ମନେ ଥିବ 2017 ଯେତେବେଳେ ବିଜେପି କାର୍ଯ୍ୟକାରିଣୀ ହେଇଥିଲା, ସେତେବେଳେ ଓଡ଼ିଶାକୁ ଗୋଟେ ପ୍ରୟୋଗଶାଳା ବୋଲି କୁହାଯାଉଥିଲା।
ଏଇଟା ଗୋଟେ ଟାର୍ଗେଟ ଥିଲା। ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହିବାକୁ ଚାହୁଁଛି।
ଆଜ୍ଞା, ସେ ହିସାବଟା, ସେ ଯୋଉ ବିକାଶ କଥା କଣ କରାଯାଇଛି?
ମୁଁ ସେଇ କଥା କହୁଛି, ଯେହେତୁ ସ୍ପେସିଫିକ୍, ଯେହେତୁ ଓଡ଼ିଶା ଆସୁଛନ୍ତି, ସ୍ପେସିଫିକ୍ ଓଡ଼ିଶା ପର୍ପସ୍ ମଧ୍ୟ ରହିବ, କେବଳ ଜାତୀୟ ଚିତ୍ରଟି। କାରଣ ବିଭିନ୍ନ ବାଲେଶ୍ୱରରେ ଆସିଥିଲେ, ତାଙ୍କର ରଖିଥିଲେ ଚିତ୍ର, ତା ପୂର୍ବରୁ 5 ଥର ଆସିଲେଣି ମୋଦି, ବର୍ତ୍ତମାନ ଆକୁ ମିଶେଇବେ 5 ଥର। ଏଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଜଣେ ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟେ ରାଜ୍ୟକୁ ଗସ୍ତ କରିବା। ଅତୀତରେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ଆସନ୍ତି ନାହିଁ।
ଆଣ୍ଡ ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଛୋଟ ଛୋଟ ଜିନିଷ, ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସାଙ୍ଗେ ମିଶିବା ହେଲା କି ଲିଙ୍ଗରାଜ ମନ୍ଦିର ଯିବା ହେଲା।
ନାଇଁ, ନିଶ୍ଚିତ ଭାବରେ ଆପଣ ଗତ ଥର ଯେଉଁ ଆସିଥିଲେ ମୋଦି, ଇଏ ଗୋଟିଏ ପ୍ରଭାବୀ କାର୍ଯ୍ୟକାରିଣୀ ବୈଠକ ବେଳେ ଯେଉଁ ଆସିଥିଲେ, ଜାତୀୟ କାର୍ଯ୍ୟକାରିଣୀ ବୈଠକ ଓଡ଼ିଶାରେ ହେଇଥିଲା, ସେ ଗସ୍ତଟି ଅତ୍ୟନ୍ତ ଗୋଟେ ପ୍ରଭାବୀ ଗସ୍ତ ଥିଲା। ନିଶ୍ଚିତ ଭାବରେ ଆପଣ ଲିଙ୍ଗରାଜ ମନ୍ଦିର ଗସ୍ତଠୁ ଆରମ୍ଭ କରି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ପ୍ରୋଟୋକଲ ଭାଙ୍ଗିକି ଯେଉଁ ରାସ୍ତାରେ ଯିବା, ଲୋକଙ୍କ ଭିତରେ ଗୋଟେ ଛାପ ଛାଡ଼ି ଯାଇଥିଲା। ବର୍ତ୍ତମାନ କିନ୍ତୁ ସେଇ ଯେଉଁ ଛାପ ଭିତରେ ବର୍ତ୍ତମାନ ଯେଉଁ ଗ୍ୟାପ୍ ଦେଖିବେ, ଆ ଭିତରେ କର୍ଣ୍ଣାଟକରେ ନିର୍ବାଚନ ହେଇଯାଇଛି ଏବଂ ଗୋଟିଏ ବିଜେପି ବିରୋଧରେ ଗୋଟେ ମାହୋଲ ତିଆରି କରିବାରେ ବିରୋଧୀ ଦଳମାନେ ଏକଜୁଟ ହେଇଛନ୍ତି ଏବଂ ମହାନଦୀକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରି ବିଜେଡି ବିଜେପିକୁ ଟାର୍ଗେଟ କରିବାକୁ ଆରମ୍ଭ କରିଛି।
ନାଇଁ, ତା ଭିତରେ ଆମେ ଯଦି ଦେଖିବା ସେ ନାଇଁ, ଆଉ ଗୋଟେ ଜିନିଷ ବି ଯେ ୟାରି ଭିତରେ କୋଉଠି ନା କୋଉଠି କମ୍ପିଟିସନ ଭିତରେ ବି ବହୁତ ଗୁଡାଏ ଯୋଜନା ଶିଳାନ୍ୟାସ ହେଇଯାଇଛି, ବହୁତ ଗୁଡାଏ ଯୋଜନା କାର୍ଯ୍ୟକାରୀ ହେଇଯାଇଛି।
ନିଶ୍ଚିତ ହେଇଛି, ନିଶ୍ଚିତ ଭାବରେ ଆମେ ଶୁଣନ୍ତୁ, କେବଳ କେନ୍ଦ୍ର ଅବହେଳା କଥା କହିଦେଲେ ହେବନି, ତାର ଗୋଟେ ଜଷ୍ଟିଫାଏଡ ମାନେ ଆପଣଙ୍କୁ ହିସାବ ରଖିବାକୁ ପଡ଼ିବ। ଆମେ ଗତ ଉଭୟ ସରକାର ବେଳେ କ'ଣ ପାଉଥିଲେ ଏବଂ ବର୍ତ୍ତମାନ କ'ଣ ପାଉଛେ। ଆପଣ ମୁଁ ଖାଲି ଛୋଟିଆ, ମୁଁ ଅନ୍ୟ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ତ ନିଶ୍ଚିତ କହିବେ, କିନ୍ତୁ କଥା ହେଉଛି ଆପଣଙ୍କର ରେଲୱେ ବଜେଟ୍, ଖାଲି ମୁଁ କଥା କହୁଛି। ରେଲୱେ ବଜେଟ୍ରେ ଆମେ ସବୁବେଳେ ଅବହେଳିତ ହେଇକି ଆସୁଥିଲେ, ସବୁବେଳେ ସମାଲୋଚନା କରୁଥିଲେ, ରାଜ୍ୟ ସରକାର ନିନ୍ଦା ନାପସନ୍ଦ କରାଯାଉଥିଲା ରେଲୱେ ବଜେଟ୍କୁ। ଓଡ଼ିଶା ବାବଦରେ ଯେଉଁ ଅନୁଦାନ, ଗତ କେତେ 2-3ଟି ବଜେଟ୍ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଅନୁଦାନ ବଢ଼ିଛି, ଏ କଥାଟିକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଖୋର୍ଦ୍ଧା ବଲାଙ୍ଗୀର ଯେ ଏଇ ଆମର ଜୀବନ, ଆମ ଲାଇଫ୍ ଟର୍ମ ଭିତରେ କେବେ କମ୍ପ୍ଲିଟ୍ ହେବ ଏକଥା କେହି ଚିନ୍ତା କରୁନଥିଲେ। ବର୍ତ୍ତମାନ ଯେଉଁ ସ୍ପିଡ୍ରେ ଚାଲିଛି, କେତେ ଗୁଡ଼ିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେଉଁ ସବୁ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ଡିମାଣ୍ଡ ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ମହାନଦୀ ଗୋଟିଏ ପ୍ରମୁଖ ପ୍ରସଙ୍ଗ ନିଶ୍ଚିତ ଭାବରେ, ଏବଂ ମହାନଦୀ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ନିଶ୍ଚିତ ଭାବରେ ବିଜେଡି ଗୋଟେ ରାଜନୈତିକ ଦଳ, ସେ ତାକୁ ପ୍ରସଙ୍ଗ କରିବା ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ରାଜନୀତି ନ ହଉ, ନ୍ୟାଯ୍ୟ ଦାବି ଓଡ଼ିଶାର ଯେଉଁ ଦାବି, ବିଜେଡିର ଦାବି ନୁହେଁ, ଏଇଟା ହେଉଛି ଓଡ଼ିଶାର ଦାବି ଯେ ଛତିଶଗଡ଼ ଅନ୍ୟାୟ କରିଛି, ଛତିଶଗଡ଼ ଅବିଚାରିତ ଭାବରେ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ କରିଛି, ତାପରେ ମଧ୍ୟ କେନ୍ଦ୍ର ସରକାର ରୋକ ଲଗାଇବାର ଆବଶ୍ୟକତା ରହିଛି। ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ଗୋଟେ ନରମ ଆଭିମୁଖ୍ୟ, ଯେହେତୁ ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ଗୋଟେ ଅନୁଭବ ଆସୁଛି, ଓଡ଼ିଶା ଅନୁଭବ କରୁଛି, ବିଜେଡି କଥା ନୁହେଁ, ବିଜେଡି ଯେ କ'ଣ କହୁଛି ସେଟା ଅଲଗା କଥା। ଓଡ଼ିଶା ଯେତେବେଳେ ଗୋଟିକ ପରେ ଗୋଟିଏ ପ୍ରୋଜେକ୍ଟ କରାଗଲା, କେନ୍ଦ୍ର ସରକାର ମଧ୍ୟ ତାଙ୍କର ଆଫିଡେଭିଟ୍ରେ କହିଛନ୍ତି, ଏକଥା ସ୍ୱୀକାର କରିଛନ୍ତି, ଯେଉଁ ସବୁ ଚେକ୍ ଡ୍ୟାମ୍ ଗୁଡ଼ିକ କରାଯାଇଛି ସେ ବାବଦରେ କେନ୍ଦ୍ର ସରକାରଙ୍କର ଅନୁମତି ନିଆଯାଇ ନାହିଁ। ତେଣୁ ଏ ବାବଦରେ କେନ୍ଦ୍ର ସରକାର ମଧ୍ୟ ଚାହିଁଲେ ଯେ ଯେଉଁଗୁଡ଼ିକ ବିନା ଅନୁମତିରେ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ କରାଯାଇଛି ତାକୁ ତାର ହାଇଟ୍ କମେଇବା ବା ତାକୁ ଡିମୋଲିଶ କରିବା ଏ ବାବଦରେ, ବା ତା ଉପରେ ଫର୍ଦର କନଷ୍ଟ୍ରକ୍ସନ ନ ହେବା ଏ ବାବଦରେ ଟ୍ରିବ୍ୟୁନାଲ କଥା ଅଛି, ସେ ଅଲଗା କଥା। ଟ୍ରିବ୍ୟୁନାଲ ବାବଦରେ କେନ୍ଦ୍ର ସରକାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ, ପ୍ରଧାନମନ୍ତ୍ରୀ ମଧ୍ୟ ସେ ବାବଦରେ କିଛି କହିପାରିବେନି ବର୍ତ୍ତମାନ, କାରଣ ଯେଉଁ ଷ୍ଟେଜରେ ଅଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ ପ୍ରତ୍ୟେକ ରାଜ୍ୟ ସମାନ ହେବା ଦରକାର। ଛତିଶଗଡ଼କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି କେନ୍ଦ୍ର ସରକାର, ଓଡ଼ିଶାକୁ ମଧ୍ୟ ସେଇ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ତାକୁ ନେଇ ବି ହୁଏତ ବାର୍ତ୍ତା ଦେଇପାରନ୍ତି। ଏଇଠି ଆଉ ଗୋଟେ କଥା ଆସୁଛି, ନିଜର ବିକାଶର କଥା ତ କହିବେ, ନିଜର ଆଭିମୁଖ୍ୟ ତ ସ୍ପଷ୍ଟ କରିପାରନ୍ତି, ତାରି ଭିତରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିପାରନ୍ତି କି? ଚିଟଫଣ୍ଡ କଥା ଆସୁଛି, ବିଭିନ୍ନ ପ୍ରକାର ଦୁର୍ନୀତି କଥା ଆସୁଛି।
ନିଶ୍ଚିତ ଭାବରେ ପ୍ରଥମେ ଦେଖନ୍ତୁ, ନାଇଁ, ପ୍ରଥମେ ମୋଦି ଯେତେବେଳେ ଆସୁଥିଲେ ସେ ଆକ୍ରମଣ କରୁନଥିଲେ, ଏବଂ ଅମିତ ଶାହ ଯେତେବେଳେ ମନେ ଅଛି ଆପଣଙ୍କର ପ୍ରଥମ ମିଟିଂ ଯେତେବେଳେ ଆସିଲେ, ସେତେବେଳେ ଗୋଟେ ବରମୁଣ୍ଡା ପଡ଼ିଆରେ ଯେଉଁ ମିଟିଂ ହେଲା, ସେତେବେଳେ ଅମିତ ଶାହ ମଧ୍ୟ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବା କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖୁଛେ, ଇଏ ଧୀରେ ଧୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ଆଗ୍ରେସିଭ ଆଟିଚ୍ୟୁଡ୍, ଯେଭଳି ଭାବରେ ବିଜେଡି ମଧ୍ୟ ତାର ଆକ୍ରମଣକୁ ଶାଣିତ କରୁଛି, ସେଇଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ ମଧ୍ୟ ଧୀରେ ଧୀରେ ସିଧାସଳଖ ଯେଉଁମାନେ ଗୋଟିଏ ସମୟରେ ସନ୍ଦେହ କରାଯାଉଥିଲା ଯେ ସେମାନେ ନବୀନ ବାବୁଙ୍କୁ ଟାର୍ଗେଟ କରୁନାହାନ୍ତି, ନବୀନ ବାବୁଙ୍କୁ ତାଙ୍କର ଗୁଡ୍ ବୁକ୍ରେ।
ନାଇଁ, ସେଇ ପରିପ୍ରେକ୍ଷୀରେ ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ବି ଦେଖିବା, ଆଗ ସେ ଏତେଟି ଆକ୍ଟିଭ ନଥିଲେ, ମାନେ ଲୋକଙ୍କ ପାଖକୁ ନିକଟତର ହବା। ଏବେ ଯୋଉ ଆମେ ଯୋଉ ଦେଖିବା ମହାନଦୀ ବଞ୍ଚାଅ ଯୋଉ ସମାବେଶ ମାନେ ଯୋଉ କରିଥିଲେ, ତା ଦ୍ୱାରା ଗତକାଲି ବି ଆପଣ ଜାଣିଥିବେ ଯେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପି ଗୋଟେ ଦୋମୁହାଁ ନୀତି କରୁଛି, ଲୋକମାନେ ଜାଣିସାରିଲେଣି ଏସବୁ ଜିନିଷ।
ଦେଖନ୍ତୁ, ମହାନଦୀ ଯେଉଁ ତାଙ୍କର କାର୍ଯ୍ୟକ୍ରମ ବିଜେଡିରେ ଥିଲା ତାକୁ ହଠାତ୍ ତରବରିଆ ଭାବରେ କମେଇ ଦିଆଗଲା, ତାକୁ ଗୋଟେ କ୍ଲୋଜିଂ କରିଦିଆଗଲା। ଏଇଥିପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବାର ବିଜେଡିର ଅଛି ଏବଂ ଟାର୍ଗେଟ କରି ପଲିଟିକାଲି ଟାର୍ଗେଟ କରିବାର ଅଛି। ମହାନଦୀକୁ ଗୋଟେ ବର୍ତ୍ତମାନ ବିଜେଡି ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚାହୁଁଛି। ଏ ବାବଦରେ ମୋର ଖାଲି ଗୋଟେ କଥା କହିବାର ଅଛି, ଏଥିରେ ବିଜେଡି ଟାର୍ଗେଟ କରୁଛି ବିଜେପିକୁ, ବିଜେପି ଦୋଷ ଖସିବା ପାଇଁ ଚାହୁଁଛି ଏବଂ ବିଜେଡିକୁ ଦୋଷ ଦେଉଛି। ଏଥିରେ ବହୁତ କଥା ଅଛି। ବିଜେଡିରେ ମଧ୍ୟ ଯେହେତୁ 18 ବର୍ଷ ଧରି ଏଠି ଶାସନ ବ୍ୟବସ୍ଥା ଭିତରେ ରହିଲାଣି ବିଜେଡି, ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳସମ୍ପଦ ବିଭାଗର ଦାୟିତ୍ୱ ଥିଲା ଏବଂ ଯାହା ସବୁ ସେ ଉତ୍ତର ରଖିଛନ୍ତି ବିଧାନସଭାରେ, ପରବର୍ତ୍ତୀ ସମୟରେ ତାଙ୍କର ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ ଯେଉଁ ଉତ୍ତର ଦେଇଛନ୍ତି ଯେ 100 ଡ୍ୟାମ୍ ହେଲେ ମଧ୍ୟ ଛତିଶଗଡ଼ରେ କିଛି ହେବ ନାହିଁ। ତେଣୁ ଗୋଟିଏ ଧାରଣା ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଥିପାଇଁ ବିଜେଡି ଯେତିକି ଦାୟୀ ଏବଂ ବିଜେପି ମଧ୍ୟ ସମ ପରିମାଣରେ ଦାୟୀ।
ଠିକ ଅଛି, ବର୍ତ୍ତମାନ ଆମେ ଯଦି ଟିକେ ସଫ୍ଟୱେର ଆସ୍ପେକ୍ଟକୁ ଯଦି ଆସିବା, ଆପଣ ମନେ ଥିବ କର୍ଣ୍ଣାଟକରେ ବିରୋଧୀ ମାନେ ଗୋଟେ ମେଳି କଲେ ଏବଂ କୁମାରସ୍ୱାମୀ ଯେତେବେଳେ ଶପଥ ନେଲେ ସେତେବେଳେ ବହୁତ ବିରୋଧୀଙ୍କୁ ଦେଖିବାକୁ ମିଳିଲା ଏକାଠି, କିନ୍ତୁ ନବୀନ ପଟ୍ଟନାୟକ ସେଠାରେ ଗଲେ ନାହିଁ, ଯୋଗ ଦେଲେ ନାହିଁ। ଆରି ଭିତରେ ଏଇଟା ଗୋଟେ ମୋଦିଙ୍କର ଅଭିଭାଷଣ ଉପରେ କିଛି ନା କିଛି ପ୍ରଭାବ ପକେଇ ପାରେ କି?
ଦେଖନ୍ତୁ, ସେଇଟା ମଧ୍ୟ ଗୋଟେ ସନ୍ଦେହ କରାଯାଉଛି, ଯେହେତୁ ନବୀନ ବାବୁ ତାଙ୍କର ଯେଉଁ ସମଦୂରତା କାର୍ଡ ରଖି କାର୍ଡ ଖୋଲୁନାହାନ୍ତି, ତାଙ୍କର ଯେଉଁ ଷ୍ଟ୍ରାଟେଜି, ତାଙ୍କର ଯେଉଁ ରଣନୀତି, ସେ ବାବଦରେ ସେ କୌଣସି କ୍ଲାରିଟି ମେଣ୍ଟେନ୍ କରୁନାହାନ୍ତି।
ଏପର୍ଯ୍ୟନ୍ତ କିଛି କ୍ଲାରିଟି ମିଳିପାରୁନି।
ସମଦୂରତା ଗୋଟିଏ ରାଜନୈତିକ ହିପୋକ୍ରାସି ବୋଲି କୁହାଯିବ ନିଶ୍ଚିତ ଭାବରେ। ପ୍ରକୃତରେ ଉପା ଯେତେବେଳେ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ମଧ୍ୟ ନବୀନ ବାବୁଙ୍କର ଉପାର କେନ୍ଦ୍ରୀୟ ନେତୃତ୍ୱ ସହିତ ଭଲ ସମ୍ପର୍କ ଥିଲା। ତାଙ୍କର ବହୁତ ଫ୍ରେଣ୍ଡ ଅଛନ୍ତି କଂଗ୍ରେସରେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ସେ ଗୋଟେ ମଧ୍ୟ ଗୁଡବୁକ୍ରେ ଥିଲେ ଏବଂ ବହୁତ ସୁବିଧା ସୁଯୋଗ ସେତେବେଳେ ପାଇଥିଲେ ଏବଂ କେନ୍ଦ୍ର ଅବହେଳାର ଅଭିଯୋଗ ମଧ୍ୟ ସେତେବେଳେ ସେ ନେଇଥିଲେ। ବର୍ତ୍ତମାନ ମଧ୍ୟ ଦେଖିବେ ବିଜେପି ସହିତ ମଧ୍ୟ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ମଧ୍ୟ ନବୀନ ବାବୁଙ୍କର ସମ୍ପର୍କ ସେତେ ଖରାପ ନୁହେଁ ଯେଉଁ କଥା କୁହାଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସମଦୂରତା ରକ୍ଷା କରିବା କଥା କହିକି ନବୀନ ବାବୁ ଉଭୟ କଂଗ୍ରେସ ସହିତ ଏବଂ ଯେବେ ବିଜେଡିର କିଛି ନେତା ଖୋଲାଖୋଲି ଭାବରେ କହିବାକୁ ଆରମ୍ଭ କଲେଣି ଯେ ସେମାନେ ମଧ୍ୟ ଆବଶ୍ୟକ ପଡ଼ିଲେ ବିଜେଡି ସହିତ ମିଶିକି ବିଜେପିକୁ ବିରୋଧ କରିବେ।
ନିହାତି ବୋଧହୁଏ ଏଇଥିପାଇଁ।
ତେଣୁ ଇଏ ଗୋଟିଏ ନୂଆ ରାଜନୈତିକ ସଂକେତ।
ହଁ,
ଏଇ ଯଦି ଆପଣ ଦେଖିବେ କର୍ଣ୍ଣାଟକରେ ଯେଉଁ ମେଳି ଆରମ୍ଭ ହେଲା, ବିରୋଧୀ ମେଳି, ନବୀନ ବାବୁ ଚତୁରତାର ସହ ସେତିକି ଗଲେ ନାହିଁ। ଏବଂ ଆପଣ ଦେଖିବେ କେସିଆର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଚତୁରତା ରକ୍ଷା, ସିଏ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ମେଳି ଆରମ୍ଭ ହେଇଛି, ମୋର ଖାଲି କହିବାର କଥା, ମେଳି ଏଇ ଯେଉଁ ମେଳି ଆରମ୍ଭ ହେଇଛି, ସେ ଅପୋଜିସନ ମେଳି ମଧ୍ୟ ଦୁଇ ଭାଗରେ ବିଭକ୍ତ।
କିନ୍ତୁ ଆପଣ ମନେ ଥିବ, ଠିକ ଅଛି,
ଗୋଟିଏ ଗ୍ରୁପ ଚାହୁଁଛନ୍ତି କଂଗ୍ରେସକୁ ସାଙ୍ଗରେ ନେଇକି ଆଗକୁ ବଢ଼ିବା ପାଇଁ, ମମତା ବାନାର୍ଜୀଙ୍କ ଭଳି କିଛି ନେତ୍ରୀ, ଏବଂ ଆଉ କିଛି ନେତା ଚାହୁଁଛନ୍ତି ଯେ ଯେମିତି କେସିଆର ଏବଂ ନବୀନ ବାବୁଙ୍କ ଭଳି କଂଗ୍ରେସ ଏ ମେଣ୍ଟର ନେତୃତ୍ୱ ନ ନେଉ। କିନ୍ତୁ ନବୀନ ବାବୁ ଏ ବାବଦରେ ଖୋଲାଖୋଲି କୌଣସି ମନ୍ତବ୍ୟ ରଖିନାହାନ୍ତି, ଯେଉଁଟା କେସିଆର ତାଙ୍କର ମନ୍ତବ୍ୟ ରଖିଛନ୍ତି। ଅତୀତରେ ସେ ତାଙ୍କର ଅଭିଯାନ ଆରମ୍ଭ କରିସାରିଛନ୍ତି, ବହୁ ପୂର୍ବରୁ ଆରମ୍ଭ କରିଛନ୍ତି। ତେଣୁ
ନିହାତି ଭାବରେ ଏବେ ଆମେ ଟିକେ ଆସିବା ଚାର୍ଜସିଟ୍ ଆଡକୁ। କିଛି ଦିନ ପୂର୍ବରୁ ଗୋଟେ 36 ଅଭିଯୋଗର ଗୋଟେ ମହା ଅଭିଯୋଗର ଗୋଟେ ଚାର୍ଜସିଟ୍ ବିଜେପି ପକ୍ଷରୁ ଆସିଥିଲା। ରାଜ୍ୟ ବିଜେପି 18 ବର୍ଷରେ ରାଜ୍ୟ ଯୋଉ ଶାସନ କାଳ ରହିଛି ତାରି ଭିତରେ ଏଇ ଦୁର୍ନୀତି ସମ୍ପର୍କରେ କିଛି ମୋଦି କହିବେ କି? କାରଣ ଆପଣ ଯଦି ଦେଖିଥିବେ ସେ ଚାର୍ଜସିଟ୍କୁ ବହୁତ ସୁନ୍ଦର ଭାବରେ ଲୋକମାନେ ଯେମିତି ବୁଝିପାରିବେ, ଗ୍ରାଫିକ୍ସ ଦେଇ ବହୁତ ବଢିଆ ଭାବରେ ତାକୁ ଡିସ୍କ୍ରାଇବ କରାଯାଇଥିଲା ଜିନିଷ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଦେଖୁଥିଲି ସେଥିରେ ଗୁଡ଼ିଏ ରହିଛି, ଚିଟଫଣ୍ଡଠୁ ଆରମ୍ଭ କରିକି ଆପଣଙ୍କର ଛତୁଆ ଦୁର୍ନୀତି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କଥା ତା ଭିତରେ ରହିଛି। ଯେତେ ସବୁ ରାଜ୍ୟରେ 18 ବର୍ଷ ଭିତରେ ଯାହା ସବୁ ଘଟିଛି, ଦୁର୍ନୀତି ଘଟିଛି, ତାର ଗୋଟିଏ ଦସ୍ତାବିଜ ବିଜେପି ଉପସ୍ଥାପନ କରିଛି। କିନ୍ତୁ ମୁଁ ଆଶା କରୁନି, ଭାବିପାରୁନି ଯେ ମୋଦିଙ୍କ ଷ୍ଟାଚ୍ୟୁର ଜଣେ ଲୋକ ସବୁ ଏଇ ଯେଉଁଗୁଡ଼ିକ ଅଞ୍ଚଳ ସ୍ତରରେ ଯେଉଁ ଅଭିଯୋଗ ଗୁଡ଼ିକ ରାଜ୍ୟ ନେତାମାନେ ଉଠେଇଛନ୍ତି, ସେଇଟାକୁ ସେ ଭ୍ୟୁଟାକୁ ସେ ସବସ୍କ୍ରାଇବ କରିବେ ବା ତା ଉପରେ ପଏଣ୍ଟ ରଖିବେ। ମୋଦି ଏଭଳି କିଛି ତଥ୍ୟ ରଖିବେ ଯେଉଁ ତଥ୍ୟ କି ଓଡ଼ିଶାର ଲୋକଙ୍କୁ ଛୁଇଁବ ଏବଂ ଯୁକ୍ତିଯୁକ୍ତ ହେଇଥିବ। କାରଣ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ତାଙ୍କର ଗୋଟେ ଷ୍ଟାଚ୍ୟୁର ମେଣ୍ଟେନ୍ କରନ୍ତି ନିଶ୍ଚିତ ଭାବରେ। ଯେତେବେଳେ ସିଏ କିଛି ଅଭିଯୋଗ କରିବେ, ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ନିଶାନା କରିବେ, ସେଇଟା ଗୋଟେ ତଥ୍ୟଭିତ୍ତିକ ନିଶାନା ହେବା ଦରକାର। କାରଣ ଆକୁ ନେଇକି ଅନେକ ପ୍ରଶ୍ନ ଆସିବ, ଆଲୋଚନା ହେବ, ସମାଲୋଚନା ହେବ। ତେଣୁ ଏଇ ଯେଉଁ ରାଜ୍ୟ ନେତୃତ୍ୱଙ୍କର କଥାରେ ଭାସି ଯାଇକି ଯେ ମୋଦି ସେଥିରେ ସ୍ୱର ମିଳେଇବେ, ମୁଁ ସେଭଳି କିଛି ସମ୍ଭାବନା ଦେଖୁନାହିଁ।
ଠିକ ଅଛି, ଆମେ ଟିକେ ଦଳ ଆଡକୁ ଆସିବା। ଆମେ କିଛି ସମୟ ପୂର୍ବରୁ ଆମର ପ୍ରତିନିଧି ଯୋଉ ଚିତ୍ର ଦେଖାଉଥିଲେ, ଦେଖୁନାହାନ୍ତି ମୋଦିଙ୍କର ଯୋଉ ଗୋଟେ ଫେସ୍ ଷ୍ଟ୍ରକ୍ଚରରେ ଲୋକ ପିନ୍ଧିକିରି ତାଙ୍କର ମାସ୍କ ବି ବୁଲିଲେଣି, ଏତେ ମାନେ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଏଇ ଯୋଉ ଗୋଟେ ନାରା ଦିଆଯାଇଥିଲା, ମନ୍ତ୍ର ଦିଆଯାଇଥିଲା 120+, ତାକୁ ଆହୁରି ସଫଳ କରିବା ପାଇଁ, ତାକୁ ଆହୁରି ଦୃଢ କରିବା ପାଇଁ, ଲୋକଙ୍କର ଆତ୍ମବିଶ୍ୱାସ, ଦଳୀୟ ନେତାଙ୍କର ଆତ୍ମବିଶ୍ୱାସ ବଢାଇବା ପାଇଁ ଏଇ ଗସ୍ତ, ଆପଣ ଯୋଉ କଥା କହିଲେ ପଞ୍ଚମ ଥର ପାଇଁ ମୋଦି ଆସୁଛନ୍ତି, ଏଇଟା ଗୋଟେ ବଡ ଇଫେକ୍ଟ ପକେଇବ ତାଙ୍କ ଉପରେ।
ଦେଖନ୍ତୁ, ନା, ନିଶ୍ଚିତ ଭାବରେ ମୋଦିଙ୍କର ଘନ ଘନ ଗସ୍ତ ଆମେ ତାକୁ ଅଣଦେଖା ମଧ୍ୟ କୌଣସି ରାଜନୈତିକ ଦଳ ଅଣଦେଖା କରିବା ଉଚିତ ନୁହେଁ। ଏଠି ବିଜେଡି ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ, କଂଗ୍ରେସ ଯେତେ ପ୍ରତିରୋଧ ବା ବିଶ୍ୱାସଘାତକ ଦିବସ ପାଳନ କଲେ ମଧ୍ୟ, ଗ୍ରାଉଣ୍ଡ ରିଆଲିଟି ହେଉଛି ମୋଦିଙ୍କର ଯେଉଁ ପର୍ସନାଲିଟି, ସେ ପର୍ସନାଲିଟିକୁ ମଧ୍ୟ କେହି ଅଣଦେଖା କରିବା ଉଚିତ ନୁହେଁ। କର୍ଣ୍ଣାଟକରେ ବିଜେପି ସରକାର ଗଢ଼ି ପାରିଲା ନାହିଁ, କିନ୍ତୁ କର୍ଣ୍ଣାଟକରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ତ ବିଜେପି ଉଭା ହେଲା, ଯେଉଁଠି କଂଗ୍ରେସ ମାନେ ବିଜେପି ଏତେ ପୋଜିସନ ଏତେ ଭଲ ନଥିଲା। ତେଣୁ ହଁ, ନିଶ୍ଚିତ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଆଜିର ଦିନରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ତେଣୁ ସେଠି ବିଜେପିର ସରକାର ଗଢ଼ି ନପାରିଲେ ମଧ୍ୟ ଯେଉଁ ପୋଜିସନ ହାସଲ କରିଛି ତାକୁ ମଧ୍ୟ ଆଜିର ଦିନରେ ଅଣଦେଖା କରିବା ଉଚିତ ନୁହଁ।
କୁହାଯାଉଥିଲା ସାଉଥରେ ଏଣ୍ଟର କରିବ ବୋଲି। ହଁ,
ତେଣୁ ଆଗାମୀ ଦିନରେ ବିଜେପିର ଯେଉଁ ବର୍ତ୍ତମାନ ସେମାନଙ୍କର ଟାର୍ଗେଟ ହେଉଛି 120, ଆପଣଙ୍କର ଯେଉଁ ଲୋକସଭା କହିଲି, 5 7ଟି ପ୍ରାୟ ଯେଉଁ ରାଜ୍ୟ ଅଛି, ଓଡ଼ିଶା, ତାମିଲନାଡୁ, କେରଳ ଭଳି ଯେଉଁ ରାଜ୍ୟ ଏବଂ ୱେଷ୍ଟବେଙ୍ଗଲ, ତା ସାଙ୍ଗରେ ନର୍ଥ ଇଷ୍ଟ, ଏ ସବୁକୁ ମିଶେଇକି ସେମାନେ ଯେଉଁ 120 ର ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି, ସେଥିରେ ତାଙ୍କର ମେନ୍ ହେଉଛି ବୁଥ୍ ଲେବୁଲ ପର୍ଯ୍ୟନ୍ତ ଯିବା ଏବଂ ବୁଥ୍ ଲେବୁଲ ପର୍ଯ୍ୟନ୍ତ ଯାଇକି ଲୋକଙ୍କୁ ମୋଟିଭେଟ୍ କରିବା।
ନିହାତି ତୃଣମୂଳ ସ୍ତରକୁ ଯିବା ନିହାତି ଆବଶ୍ୟକ।
ଆଉ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ତାର ପ୍ରକ୍ରିୟା ଆପଣ ଦେଖିଲେ, ବିଜେପୁରରେ ମଧ୍ୟ ବିଜେପି ଯଦିଓ ହାରିଗଲା, ଜିତି ପାରିଲାନି, ଯେହେତୁ ବିଜେପିର ସିଟ୍ ନଥିଲା, କିନ୍ତୁ ଭୋଟ ଦେଖିବେ ପ୍ରାୟ 60,000 ଭୋଟ ସେଠି ବିଜେପି ପାଇଛି। ତେଣୁ ଆଜିର ଦିନରେ ବିଜେପିକୁ ଏକ ମାନେ ଦୁର୍ବଳ ଶକ୍ତି ବୋଲି ଭାବିବା ଉଚିତ ନୁହେଁ। ଏବଂ ମୋଦିଙ୍କ ଗସ୍ତ, ଯେମିତି ମୁଁ କହୁଥିଲି, ତା ପୂର୍ବର ଗସ୍ତ ଯେଉଁ ପ୍ରଭାବ ପକେଇଥିଲା, ଆଜିର ଦିନରେ ଆମେ ଗୋଟିଏ ଯେଉଁ କୁହାଯାଉଛି ଏଠି ଯେ ନବୀନ ବାବୁ ଅଛନ୍ତି, ସେଠି କିଛି ପ୍ରଭାବ ପଡ଼େ। 14ରେ ସାରା ଦେଶରେ ମୋଦିଙ୍କର ଗୋଟେ ପ୍ରବଳ ହାୱା ଥିଲା, ତାର ପ୍ରଭାବ କିନ୍ତୁ ଦେଖିବେ ଓଡ଼ିଶାରେ ଛୁଇଁ ପାରିଲା ନାହିଁ। କିନ୍ତୁ କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ବିଜେପିକୁ ଓଡ଼ିଶାରେ ମିଳିଲା, ପରବର୍ତ୍ତୀ ସମୟରେ ଅନୁଭବ କରାଯାଉଛି ଯେ ସେଇ ଯେଉଁ ଉତ୍ସାହ ବିଜେପି ଭିତରେ ଥିଲା, ଯେଉଁ ସଫଳତାର ଯେଉଁ ଆଚିଭମେଣ୍ଟ, ସେଇଟାକୁ ମେଣ୍ଟେନ୍ କରିପାରିନି।
ନିହାତି ଆଉ ବେଷ୍ଟ ଏକ୍ସାମ୍ପଲ ହେଲା, ଠିକ ଅଛି, ବିଜେପୁର ଇଲେକ୍ସନ ହେଲା, ଦୁଇଟି ଠିକ ଅଛି, ବିଜେପୁର ଇଲେକ୍ସନ ହେଲା, ଦୁଇଟି ଏନଏସି ନିର୍ବାଚନ ହେଲା, ସମାନ ଜିନିଷ ଦେଖିବାକୁ ମିଳିଲା।
ସେଇଟାକୁ ବିଜେପି ମେଣ୍ଟେନ୍ କରିବା, ରାଜ୍ୟ ବିଜେପି ମେଣ୍ଟେନ୍ କରିବାରେ ବିଫଳ ହେଇଛି।
ବଡ ରିଜନ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଯଦି ଦେଖିବେ ପାଣି ତାତି ବହୁତ ବଡ ତାତି। ଯୋଉ ମହାନଦୀ କଥା ଆମେ କହୁଛେ, କଂଗ୍ରେସ ହଉ ବା ବିଜେଡି ହଉ, ବିଜେଡି ପକ୍ଷରୁ ତ ଗତକାଲି ତାଙ୍କର ଶେଷ ହେଇଛି ତାଙ୍କର ସମାବେଶ। ଏଇଠି ଗୋଟେ ବଡ ପ୍ରସଙ୍ଗ ଆସୁଛି, ମୋଦି ସେଇ ମହାନଦୀ କୂଳରେ ହିଁ ତାଙ୍କର ସଭା କରୁଛନ୍ତି। ଗୋଟିଏ ତ ସେ ଅଭିଭାଷଣରେ ନିହାତି ତାକୁ ସ୍ଥାନ ଦେଇପାରନ୍ତି, ଆଉ ଯଦି ନ ଦିଅନ୍ତି ଏଇଟା ବି ଗୋଟେ କୁପ୍ରଭାବ ପକେଇବ। ମୋଦି ଆସିଲେ ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ, ଲୋକ ଏ କଥା ବି କହିବେ।
ଦେଖନ୍ତୁ, ସମସ୍ତ ମୋତେ ତ ଲାଗୁନି ମହାନଦୀ ଉପରେ କିଛି କହିବ ବୋଲି, କାରଣ ମହାନଦୀ ଯେଉଁ ଷ୍ଟେଜରେ ବର୍ତ୍ତମାନ ଅଛି, ମହାନଦୀ ବର୍ତ୍ତମାନ ଟ୍ରିବ୍ୟୁନାଲରେ ଅଛି ସେ କେସ୍ଟି। ଏହି ସମୟରେ ଜଣେ ପ୍ରଧାନମନ୍ତ୍ରୀ ତା ଉପରେ କୌଣସି ମନ୍ତବ୍ୟ ରଖିବା ସମୀଚୀନ ହେବ କି ନାହିଁ, ଇଏ ଗୋଟିଏ ବିତର୍କିତ ବିଷୟ ନିଶ୍ଚିତ ଭାବରେ, କାରଣ ଏହି ଷ୍ଟେଜରେ ପ୍ରଧାନମନ୍ତ୍ରୀ କିଛି କରିପାରିବା ଅବସ୍ଥାରେ ହିଁ ନୁହନ୍ତି।
ନାଇଁ, କିନ୍ତୁ ଆମେ ଯୋଉ ଦେଖୁ ଛତିଶଗଡ଼ର ଯୋଉ ମନମାନି ଚାଲିଛି, କିଛି ଦିନ ପୂର୍ବରୁ ତାଙ୍କର ଜଳସମ୍ପଦ ମନ୍ତ୍ରୀ ପୁଣି ଥରେ କହିଛନ୍ତି ଯେ ଆମେ ନିର୍ମାଣ କାର୍ଯ୍ୟ ବନ୍ଦ କରିବୁ ନାହିଁ।
ଏଇ ଉପରେ ତ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ରହିଛି ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ କରୁଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହୁଛି, ଅଧିକାର ମଧ୍ୟ ଅଛି ଯେ ଛତିଶଗଡ଼କୁ ବେଆଇନ ନିର୍ମାଣରୁ ନିବୃତ୍ତ କରିବା।
ହଁ,
ତେଣୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କାଲି ବିଜେଡି ଯେଉଁ ଇସ୍ୟୁଟି ଉଠେଇଛି, ସେଥିପାଇଁ ବିଜେଡିକୁ ମଧ୍ୟ ଧନ୍ୟବାଦ ଦେବା ଦରକାର ଯେ ଏଇଟା ହେଉଛି ଏଇ ଇସ୍ୟୁ ସହିତ, ଏ ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ନିଶ୍ଚିତ ଭାବରେ ଏଇ ଇସ୍ୟୁ ସହିତ ସାମଗ୍ରିକ ଭାବରେ ଓଡ଼ିଶାର ଜନଜୀବନ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ଜଣେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଜେଡି ଏଇ ୟାକୁ ପ୍ରସଙ୍ଗ କରିବାରେ କୌଣସି ଅପ୍ରାସଙ୍ଗିକତା ନାହିଁ। ଏବଂ ସବୁଠୁ ବଡ଼ କଥା, ଖାଲି ବିଜେଡି ଯେଉଁ ଭୁଲଟି କରିଛି ସେ କଥା ମଧ୍ୟ ମନେ ରଖିବା ଦରକାର। ଯେତେବେଳେ ଅପୋଜିସନ ଏହି ଇସ୍ୟୁଟିକୁ ଆଣିଲେ ଏବଂ ବିରୋଧୀ ଦଳଙ୍କ ନେତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏଠି ଗୋଟେ ସର୍ବଦଳୀୟ ବୈଠକ ଡକାଗଲା, ସେଇଥିରେ ସବୁ ରାଜନୈତିକ ଦଳ ଯୋଗ ଦେଲେ, ସେହି ସମୟରେ ବିଜେଡି ନିଜକୁ ସାମିଲ କଲା ନାହିଁ। ତେଣୁ ଏଠି କେବଳ ବିଜେଡି ଆଭିମୁଖ୍ୟକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ବିଜେଡି ଚାହୁଁଛି ୟାକୁ ଗୋଟେ ଏକଚାଟିଆ ପ୍ରସଙ୍ଗ କରିକି ଏକୁଟିଆ ଆଗକୁ ନେଇକି ନିଜର ରାଜନୈତିକ ପ୍ରସଙ୍ଗ ଭାବରେ ୟାକୁ ଗଢ଼ି ତୋଳିବା ପାଇଁ। କିନ୍ତୁ ଇଏ ଗୋଟିଏ ଏଭଳି ପ୍ରସଙ୍ଗ, ଏଥିରେ ଅଧିକ ଲାଭବାନ ହୁଅନ୍ତା ଯଦି ଓଡ଼ିଶାର ସବୁ ରାଜନୈତିକ ଦଳକୁ ବିଜେଡି ଏଥିରେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତା ଏବଂ ଆକୁ କେବଳ ବିଜେପିକୁ ନିଶାନ କରିବା ପାଇଁ ଆକୁ ପ୍ରସଙ୍ଗ କରିକି ଆଗକୁ ବଢ଼ିବା ପରିବର୍ତ୍ତେ।
କିନ୍ତୁ ବଡ କଥା ହଉଛି କାଲି ଜନ ଆନ୍ଦୋଳନର ରୂପ ବି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏଇ ଯୋଉ ବିଜେଡିର ଯୋଉ ସମାବେଶ ରହିଥିଲା ବା ଯୋଉ କାର୍ଯ୍ୟକ୍ରମ ରହିଥିଲା ତାକୁ। ଶ୍ରୀଯୁକ୍ତ ମହାନ୍ତି, ଏବେ ଟିକେ ଆମେ ଟିକେ କଂଗ୍ରେସ ଆଡକୁ ଆସିବା। କଂଗ୍ରେସର ଆଜି ଆପଣ ଦେଖିଥିବେ ଯେ କପିଲ ସିବଲ ଆଜି ପ୍ରେସମିଟ୍ କରିଥିଲେ ଏବଂ କଂଗ୍ରେସ ପକ୍ଷରୁ ଆଜି ବିଶ୍ୱାସଘାତ ଦିବସ ପାଳନ କରାଯାଉଛି, ଆଚ୍ଛେ ଦିନ କୁଆଡେ ଗଲେ ପ୍ରଶ୍ନ ପଚରାଯାଉଛି। ଆପଣ ତାଙ୍କ ଯୋଉ କାଉଣ୍ଟର ଷ୍ଟ୍ରାଟେଜି କେମିତି ଦେଖୁଛନ୍ତି ମୋଦି ଏଟ୍ 4ରେ?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ସକ୍ରିୟ ହେଇଛି, ଏଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗୋଟେ ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଯଦି ଆବସଲ୍ୟୁଟ୍ ମେଜରିଟି ଦିଆଯାଏ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଅନେକ ସମୟରେ ରାଜନୈତିକ ଦଳମାନଙ୍କୁ ଅହଙ୍କାରୀ କରି ପକାଏ ଏବଂ ଶାସନ ବ୍ୟବସ୍ଥା ରୁଗ୍ଣ ହୋଇପଡ଼େ। ଏବଂ ଏଠି ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ନ ହେବେ, ତାହେଲେ ଶାସନ ବ୍ୟବସ୍ଥା ଠିକ ଭାବରେ ଚାଲିବ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସମୟରେ ଆମର ଯେଉଁମାନେ ଭୋଟର, ଆମର ଦାୟିତ୍ୱ ହେଉଛି ଯେତେବେଳେ ଆମେ ସରକାରକୁ ଆଣିବା ପାଇଁ ଗୋଟେ ଦଳକୁ ଯେଉଁ ପ୍ରୟାସ କରୁଛନ୍ତି ବା ଯେଉଁ ଉତ୍ସାହ ଦେଖାଦେଉଛି, ସେହି ସମୟରେ ଆମର ମଧ୍ୟ ଚିନ୍ତା କରିବା ଦରକାର, ଭୋଟରମାନେ ଚିନ୍ତା କରିବା ଦରକାର ଯେ ବିରୋଧୀ ଦଳ ଆସନରେ କାହାକୁ ବସାଯିବ। ସେଇ ବିରୋଧୀ ଦଳଟି ମଧ୍ୟ ଗୋଟେ ସଶକ୍ତ ବିରୋଧୀ ଦଳ ହେବା ଦରକାର। ଓଡ଼ିଶାରେ ଗୋଟିଏ ସଶକ୍ତ ବିରୋଧୀ ଦଳ ନଥିବାର ଯେଉଁ ବିକଳ ରାଜନୈତିକ ଚିତ୍ର, ମୁଁ ଭାବୁଛି ଏଇଟା ବିଜେଡିକୁ ନିଜର ଆଚିଭମେଣ୍ଟ ପରିବର୍ତ୍ତେ ଏଇ ଯେଉଁ ବିରୋଧୀ ଦଳଙ୍କର ଦୁର୍ବଳତା ବେଶୀ ସୁହାଇଛି ଏବଂ ଲଗାତାର ଭାବରେ ବିଜେଡି ଜିତିକି ଆସୁଛି। ଏଇଟା ହେଉଛି ତାର ଆଚିଭମେଣ୍ଟର ଗୋଟେ ବଡ଼ କାରଣ ବୋଲି କୁହାଯିବ ନିଶ୍ଚିତ ଭାବରେ।
ନାଇଁ, ବର୍ତ୍ତମାନ ଆମେ ଯଦି ଦେଖିବା କଂଗ୍ରେସ ତୃତୀୟ ସ୍ଥାନକୁ ପଳେଇ ଆସିଥିଲା, କିନ୍ତୁ ନିରଞ୍ଜନ ଦାୟିତ୍ୱ ନେବା ପରେ କଂଗ୍ରେସ ଆଜ୍ଞା ପୁଣି ଥରେ ଟିକେ ଚଳଚଞ୍ଚଳ ହେଇଛି।
ନା, ନିଶ୍ଚିତ ଭାବରେ ଇଏ କଂଗ୍ରେସ ଭିତରେ ନିଶ୍ଚିତ ଭାବରେ କଂଗ୍ରେସ ଶିବିର ବର୍ତ୍ତମାନ ଚଳଚଞ୍ଚଳ ହେଇଛି ଏବଂ ନିରଞ୍ଜନ ବାବୁ ଦାୟିତ୍ୱ ଗ୍ରହଣ କରିବା ପରେ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀ ମଧ୍ୟ ଦାୟିତ୍ୱ ଗ୍ରହଣ କରିବା ପରେ ଆପଣ ଦେଖିବେ ଗୁଜୁରାଟରେ ଯେଉଁ ନିର୍ବାଚନ ହେଲା, କଂଗ୍ରେସ ଯଦିଓ ସେଠି ଜିତି ପାରିଲା ନାହିଁ, କିନ୍ତୁ ଭଲ ଟକ୍କର ଦେବାରେ କଂଗ୍ରେସ ସକ୍ଷମ ହେଇଛି।
ନିହାତି।
ଏବଂ କର୍ଣ୍ଣାଟକରେ ଯଦିଓ ସେମାନେ ଆସନ ହରାଇଲେ, ଦ୍ୱିତୀୟ ବୃହତ ଦଳ ଭାବରେ ଉଭା ହେଇକି ରହିଛି।
ନାଇଁ, ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ସେମାନେ ତାଙ୍କର ସତ୍ତା ରଖିବା ପାଇଁ ଲାଗି ପଡିଛନ୍ତି। ଆମେ ଯୋଉ ଜାତୀୟ ରାଜନୀତି କଥା ଦେଖିବା ଏବଂ ସବୁ ପ୍ରକାର ଚେଷ୍ଟା ସେମାନେ କରୁଛନ୍ତି।
ନିଶ୍ଚିତ ଆପଣ ଦେଖନ୍ତୁ, ବିଗତ ନିର୍ବାଚନରେ 14 ନିର୍ବାଚନରେ କଂଗ୍ରେସ ଲୋକସଭାରେ ନିଜର ଯେଉଁ ବିରୋଧୀ ଦଳର ମର୍ଯ୍ୟାଦା ମଧ୍ୟ ବଚାଇ ରଖିପାରିଲା ନାହିଁ।
ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଲା ନାହିଁ। ତେଣୁ ବର୍ତ୍ତମାନ କଂଗ୍ରେସ ଚାହୁଁଛି ଗୋଟେ ରିଭାଇଭାଲ ପ୍ୟାକେଜ। ବର୍ତ୍ତମାନ କଂଗ୍ରେସର ଆରମ୍ଭ ହେଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ଯେଉଁ ଯେଉଁ ଗୁଡ଼ିକ ବିଜେପି ଶାସିତ ରାଜ୍ୟ, ସେଇ ରାଜ୍ୟ ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ କଂଗ୍ରେସ ବର୍ତ୍ତମାନ ସବୁଠୁ ବଡ଼ ଷ୍ଟ୍ରାଟେଜି ହେଉଛି, ଯୋଉଟା ବଡ଼ ଭାଇ ଆପଣ କଂଗ୍ରେସର ଥିଲା, କଂଗ୍ରେସ ନେତୃତ୍ୱରେ ଅନ୍ୟ ଦଳମାନେ ଚାଲିଥିଲେ, ଉପା 1 ହଉ ବା ଉପା 2 ହଉ, ବର୍ତ୍ତମାନ ଦେଖିବେ ଏଇ ଜାତୀୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ବ୍ୟାକ୍ ସିଟ୍ରେ ରହିକି କଂଗ୍ରେସ ଆଞ୍ଚଳିକ ଦଳ ବା ଛୋଟ ଛୋଟ ଦଳମାନଙ୍କୁ ଆଗକୁ ପ୍ରମୋଟ କରିବାକୁ ଚେଷ୍ଟା କରୁଛି। ଯେହେତୁ ଏଇଟା ହେଉଛି କଂଗ୍ରେସ ପାଇଁ ପୁଣି ଥରେ ଗୋଟେ
ମାନେ କଳେ ବଳେ କୌଶଳେ ସେମାନେ ତାଙ୍କର ସତ୍ତାଟାକୁ ଆଗକୁ ବଢାଇବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ, କିନ୍ତୁ ଏଇଟା କେତେ ଦୂର ସଫଳ ହେବ ଏଇଟା ସମୟ ହିଁ କହିବ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଏଠି ପ୍ରସଙ୍ଗ ଉପରକୁ ଆସିବା।
ନିଶ୍ଚିତ ଭାବରେ।
ଆମେ ଯଦି ରାଜ୍ୟ ପ୍ରସଙ୍ଗ ନ ଦେଖିକିରି ମୋଟାମୋଟି ଜାତୀୟ ପ୍ରସଙ୍ଗକୁ ଯିବା, ଯେହେତୁ ସାରା ଦେଶର ଆଜି ନଜର ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ଗୋଟେ ବଡ କଥା ହଉଛି ଯେ ବେକାରୀ ସମସ୍ୟା ହଉ, ଚାଷୀ ଚାଷର ସମସ୍ୟା ହଉ ବା ଆଉ କିଛି ପ୍ରସଙ୍ଗ ବି ଆମେ କହିପାରିବା, ଦଳିତଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ହଉ, ଏସବୁକୁ ଆଜି ଫୋକସ କରିପାରନ୍ତି କି ମୋଦି? ଆ ଉପରେ କିଛି କହିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ଏଇସବୁ ପ୍ରସଙ୍ଗ ନେଇକି, ଯେହେତୁ ବର୍ତ୍ତମାନ 4 ବର୍ଷ ପୂରଣ ହେଲା, ଏଇଟା ହେଉଛି ନିର୍ବାଚନ ବର୍ଷ, ତେଣୁ ସିଧାସଳଖ ବର୍ତ୍ତମାନ ବିରୋଧୀ ଦଳ ନିଶାନା କରିଛନ୍ତି ମୋଦିଙ୍କୁ। ମୋଦି ଯେଉଁ ଗ୍ରୀନ୍ ପିକ୍ଚର ଦେଇଥିଲେ ଗତ ନିର୍ବାଚନ ସମୟରେ, ସବୁ ନିଯୁକ୍ତି କ୍ଷେତ୍ରରେ କଥା ହୁଅନ୍ତୁ, ଆପଣଙ୍କର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯାହା ସବୁ କଥା କହିଛନ୍ତି, ସବୁ କ୍ଷେତ୍ରରେ ବର୍ତ୍ତମାନ ସିଧାସଳଖ ନିଶାନା। ଆପଣ ସବୁଠୁ ବଡ଼ କଥା ହେଲା ନିଯୁକ୍ତି, ବର୍ଷ କଳାଧନ କଥା କୁହନ୍ତୁ, 2 କୋଟି ଯୁବକଙ୍କୁ, ବେକାର ଯୁବକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ କଥା ହେଉଛି ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ କ୍ଷମତାକୁ ଆସିବାକୁ ଚାହାନ୍ତି, ସେମାନେ ଏମିତି ଗୋଟେ ଗ୍ରୀନ୍ ପିକ୍ଚର ରଖିଥାନ୍ତି ଏବଂ ମ୍ୟାନିଫେଷ୍ଟୋରେ ଯେଉଁ କଥା ବର୍ତ୍ତମାନ ଆସୁଛି ଦେଖିବେ, ବର୍ତ୍ତମାନ ନିର୍ବାଚନ କମିଶନ ମଧ୍ୟ ତାପରେ ଅଙ୍କୁଶ ଲଗାଇଲେଣି ବା ଇଲେକ୍ସନ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏଭଳି କିଛି ଅବାସ୍ତବ ଚିତ୍ର ରଖାଯିବା ଉଚିତ ନୁହେଁ ମ୍ୟାନିଫେଷ୍ଟୋରେ ଏବଂ ନିର୍ବାଚନ ପ୍ରତିଶ୍ରୁତିରେ, ଯେଉଁଗୁଡ଼ିକ ପ୍ରାକ୍ଟିକାଲି ସମ୍ଭବପର ନୁହେଁ। ତେଣୁ ବର୍ତ୍ତମାନ ମୋଦିଙ୍କ କଥାରେ ମଧ୍ୟ ଦେଖିବେ, ଯେମିତି କଳାଧନ ବାବଦରେ ତ ପ୍ରୟାସ ନିଶ୍ଚିତ ଭାବରେ ହେଇଛି, ଆମେ କହିବାନି ଯେ କିଛି ପ୍ରୟାସ ହେଇନି କଳାଧନ ଫେରାଇ ଆଣିବା ପାଇଁ, କଳାଧନ ରୋକିବା ପାଇଁ ପ୍ରୟାସ ହେଇନି, ସେ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ନିଯୁକ୍ତି, ଯେଉଁଟାକି ସବୁଠୁ ବେଶୀ ଗୋଟେ ଉତ୍କଟ ଆକାର ଧାରଣ କରିଛି। ଗୋଟେ ଯେଉଁ ପିକ୍ଚର ଦିଆଯାଇଥିଲା, ଗୋଟେ ଷ୍ଟାଟିଷ୍ଟିକ୍ସ ଦିଆଯାଇଥିଲା, ପ୍ରତିବର୍ଷ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦିଆଯିବ, ତା ଉପରେ ବର୍ତ୍ତମାନ ନିଶାନା କରିଛନ୍ତି ବିରୋଧୀ ଦଳ ଯେ କେତେ ଆକ୍ଚୁଆଲି ବର୍ତ୍ତମାନ ଏଇ 4 ବର୍ଷ ଭିତରେ କେତେ ବେକାର ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି, କେତେ କଳା ଟଙ୍କା ମୋଦି ଫେରାଇ ଆଣିଛନ୍ତି। ତେଣୁ ଏଇ ଯେଉଁ ବିମୁଦ୍ରାକରଣର ମଧ୍ୟ ପ୍ରଭାବକୁ ନେଇକି ମଧ୍ୟ ଦେଖନ୍ତୁ ବର୍ତ୍ତମାନ ନିଶାନା କରାଯାଉଛି। କିଛି କିଛି ହେଇଛି, ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ମେନ୍ ଟାର୍ଗେଟ ଥିଲା, ଫୋକସ୍ ଥିଲା ମୋଦିଙ୍କର, ସେ ବାବଦରେ ଆପଣଙ୍କର ନିଶ୍ଚିତ ଭାବରେ। କିନ୍ତୁ ଆଚିଭମେଣ୍ଟ ପାର୍ଟଟାକୁ ଯଦି ଦେଖାଯିବ, ନିଶ୍ଚିତ ଭାବରେ ବିରୋଧୀ ଦଳ ତ ବିରୋଧ କରିବେ ନିଶ୍ଚିତ ଭାବରେ ଏବଂ ସେମାନେ ମୋଦିଙ୍କ ଯୋଜନାର ସମସ୍ତ ଯେଉଁଗୁଡ଼ିକ ରହିଛି ତାଙ୍କର ବିପରୀତ ଦିଗ ଏବଂ ଯେଉଁଗୁଡ଼ିକର ପ୍ରଭାବ ନିଶ୍ଚିତ ଭାବରେ ଅନୁଭୂତ ହେଇନି, ତା ଉପରେ ନିଶ୍ଚିତ ଆଚିଭମେଣ୍ଟ କରିପାରିନାହାନ୍ତି ମୋଦି। କିନ୍ତୁ କଥା ହେଉଛି ଯଦି ଗୋଟେ କ୍ରିଟିକାଲ ଆନାଲିସିସ୍ କରାଯାଏ, ନିଶ୍ଚିତ ଭାବରେ ଆପଣ ଦେଖିବେ କେତେ ଗୁଡ଼ିଏ ଯୋଜନା ଯେଉଁଗୁଡ଼ିକ ଆପଣ ସ୍ୱଚ୍ଛ ଭାରତ କଥା କୁହନ୍ତୁ ବା ଆପଣଙ୍କର ଉଜାଲା କଥା କୁହନ୍ତୁ, ଆପଣ ସବୁଠୁ ବଡ଼ କଥା ହେଲା ଯେଉଁ ସାଧାରଣ ପରିବାର, ଯେଉଁମାନେ ଗରିବ ପରିବାର, ସେମାନଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା ଯୋଜନା, ଏ ଯୋଜନା ଯେତେବେଳେ ଫଳବର୍ତ୍ତୀ ହେବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ କଥା ନିଶ୍ଚିତ ଭାବରେ କିଛି ନା କିଛି ଚିନ୍ତା କରାଯାଇଛି ଏବଂ ଆଗାମୀ ଦିନରେ ତାର ସୁଫଳ ଯଦି ଠିକ୍ ଭାବରେ ଗୋଟେ କାର୍ଯ୍ୟକାରୀ ହୁଏ।
ନିହାତି ଭାବରେ ମୋଦିଙ୍କ ପାଇଁ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ଲାଗୁଥିବ ଯେ ଏଇଠି ଅନେକ ଗୁଡାଏ ଚ୍ୟାଲେଞ୍ଜେସ୍ ଅଛି, ତାକୁ ଓଭରକମ୍ କରିକିରି ଲୋକଙ୍କର ମନରେ ଯୋଉ ଗ୍ୟାପଟା ରହିଯାଇଛି ତାକୁ ଫିଲ୍ କରିକିରି ଆଗକୁ ନିର୍ବାଚନରେ କେମିତିଆ ଭଲ ପ୍ରଦର୍ଶନ କରିବେ, ସେଟା ଗୋଟେ ବଡ ଚ୍ୟାଲେଞ୍ଜ। ଦେଖିବା ବାକି ରହିଲା ମୋଦି ଆଜି କଣ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୋଦିଙ୍କର ଏ ଗସ୍ତ ବର୍ତ୍ତମାନ ଯେଭଳି ଭାବରେ ବିରୋଧୀ ଦଳମାନେ ଏକାଠି ମାନେ ଉତ୍ସାହ ବଢ଼ିଯାଇଛି। କର୍ଣ୍ଣାଟକ ନିର୍ବାଚନ ପରେ ଯେଉଁ ନାଟକୀୟ ମୋଡ଼ ନେଲା ଏବଂ ସେଠି ଦେଖିବେ ସବୁ ବିରୋଧୀ ଦଳ ବର୍ତ୍ତମାନ ଏକାଠି ହେଇଛନ୍ତି। ତା ପରବର୍ତ୍ତୀ ଠିକ୍ ତାର ପରବର୍ତ୍ତୀ ସମୟରେ ମୋଦି ଆସୁଛନ୍ତି ଓଡ଼ିଶା। ତେଣୁ ଇଏ ବର୍ତ୍ତମାନ ଗୋଟେ କମ୍ପିଟେଟିଭ ଆଟମୋସ୍ଫିୟର ତିଆରି ହେଇଛି ଗୋଟେ
ନିହାତି ୟାରି ଭିତରେ ଗୋଟେ ବଡ କଥା ହଉଛି ଯେ ଗୋଟେ କମ୍ପିଟିସନ ବା ଗୋଟେ ପ୍ରତିଯୋଗିତାର ଆଜ୍ଞା ନିହାତି ଭାବରେ ବାତାବରଣ ଭିତରେ ଲୋକଙ୍କୁ ବି ଫାଇଦା ଆସୁଛି କୋଉଠି ନା କୋଉଠି।
ଏବଂ ଯାହା କହୁଥିଲେ, ଆମେ ଯୋଉ କଥା ଆଲୋଚନା କରୁଥିଲେ କପିଲ ସିବାଲଙ୍କ କଥାରେ ମଧ୍ୟ ଠିକ ଦେଖିବେ ସେଇ କଥା ଗୁଡ଼ିକ, ସେ ନିଯୁକ୍ତି କଥାଠୁ ଆରମ୍ଭ କରିକି ଚାଷୀଙ୍କ କଥା ସବୁ ରଖୁଛନ୍ତି।
ଠିକ ଅଛି,
ଏବଂ ସବୁଠୁ ବଡ଼ କଥା ଏଠି ରହିଛି ଓଡ଼ିଶା ସରକାରଙ୍କର ସବୁଠୁ ବଡ଼।
ଠିକ ଅଛି, ସବୁ ଜିନିଷ ଅଛି, ତାରି ଭିତରେ ଦେଖିବା ବାକି ରହିଲା କୋଉ ଜିନିଷ ପୂରଣ ହଉଛି କୋଉଟା ହଉନି, ଓଡ଼ିଶାବାସୀଙ୍କୁ କି ସ୍ୱପ୍ନ ଦେଖାଯାଉଛି, ବାସ୍ତବତାର ରୂପ କେବେ ନେଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।